ଓମ୍ ଶାନ୍ତି ଦିଦି। ଦିଦି, ବାବାଙ୍କୁ କେଉଁ ପିଲାମାନେ ବେଶୀ ଭଲ ଲାଗନ୍ତି ବା ବାବା କେଉଁ ପିଲାମାନଙ୍କୁ ବେଶୀ ଭଲ ପାଆନ୍ତି? ଏବେ ମୁରଲୀରେ ଆମେ ଶୁଣୁଥିଲେ ବାବା ଜାନକୀ ଦିଦି, ରମେଶ ଭାଇ, ଜଗଦୀଶ ଭାଇ, ଗୁଲଜାର ଦାଦି ଏମାନଙ୍କର ସବୁ ନାମ ନେଉଥିଲେ। ତ ମୁଁ ବି କ୍ଲାସ୍ କରୁଛି, ତ ବାବା ଆମର ନାମ କେବେ ନେବେ? ଠିକ୍ ପୁରୁଷାର୍ଥ କରିବା ଯାହାଫଳରେ ବାବା ଆମର ମଧ୍ୟ ନାମ ନେବେ, ତାର ଆଧାର କ'ଣ?
ଓମ୍ ଶାନ୍ତି। ବାବାଙ୍କୁ କେଉଁମାନେ ଭଲ ଲାଗନ୍ତି? ଯେଉଁମାନଙ୍କୁ ବାବା ଭଲ ଲାଗନ୍ତି। ସର୍ଟ ସ୍ୱିଟ୍ ଆନ୍ସର୍ ହେଉଛି, ଯାହାକୁ ବାବା ଭଲ ଲାଗେ ସେମାନେ ହିଁ ବାବାଙ୍କୁ ମଧ୍ୟ ଭଲ ଲାଗନ୍ତି, ସେମାନଙ୍କୁ ହିଁ ବାବା ଭଲ ପାଆନ୍ତି ଆକ୍ଚୁଆଲି। ତେଣୁ बाबा को तो वो अच्छे लगते हैं, बीच में किसी कारण से बाबा को पीठ ना करे, बड़ा नुकसान है। ଯିଏ ବାବାକୁ ଭଲ ପାଆନ୍ତି, ବାବା ମଧ୍ୟ ତାଙ୍କୁ ଭଲ ପାଉଛନ୍ତି, ମାତ୍ର କୌଣସି ବି କାରଣ ଆସିଲେ କେବେ ମଧ୍ୟ ବାବାଙ୍କୁ ପିଠି କରିବାକୁ ହେବନି, ବାବାଙ୍କୁ ପଛ କରିବାକୁ ହେବନି। କାହିଁକି? ସବୁବେଳେ ମନେ ରଖିବା, ଶକ୍ତି ଦେବା ବାଲା, ସୁଖ ଦେବା ବାଲା, ସହଯୋଗ ଦେବା ବାଲା ସଦାବେଳେ କେବଳ ବାବା ଜଣେ ହିଁ ଅଟନ୍ତି। ତାଇ ଭକ୍ତି ମାର୍ଗରେ ମଧ୍ୟ କ'ଣ କହୁଛନ୍ତି? ଏକକୁ ସବୁବେଳେ ମନେ ରଖ, ଏକକୁ ଧ୍ୟାନ ରଖ, ସେ ଉପର ବାଲାକୁ ଉପରେ ଭରସା ରଖ। ଭକ୍ତିରେ ଯେମିତି କହୁଛନ୍ତି, ଜ୍ଞାନରେ ମଧ୍ୟ ବାବା କ'ଣ କହୁଛନ୍ତି? ଏକ ମୁଝେ ହିଁ ୟାଦ କର, ଏକ ମୋତେ ହିଁ ମନେ ପକାଅ, ମୁଁ ହିଁ ତୁମର ସାହାରା ବି। କାରଣ ଆତ୍ମା ପରମାତ୍ମାଙ୍କୁ ମନେ ପକେଇଲେ ହିଁ ଉଦ୍ଧାର ହେଇପାରିବ, ଆତ୍ମାର ଉନ୍ନତି ହେଇପାରିବ, ଆତ୍ମାର କଲ୍ୟାଣ ହେଇପାରିବ, ଆତ୍ମାକୁ ସଦ୍ଗତି ପ୍ରାପ୍ତି ହେଇପାରିବ। ସେଥିପାଇଁ ବାବା ଭଲ ପାଉଛୁ ସତ, କିନ୍ତୁ ଏମିତି କୌଣସି ବି କାରଣ ଏମିତି ଜୀବନରେ ନ ଆସୁ ଯେଉଁ କାରଣରୁ ଆମେ ବାବାଙ୍କୁ ପିଠି କରିଦେବା। ତ ନୁକସାନ କାହାର ହେବ? ବାବାଙ୍କର ତ କିଛି ନୁକସାନ ହେବନି, ନୁକସାନ ଆମର ହିଁ ହେବ। उसके डायरेक्शन को अमल न करे, श्रीमत को माथे पर न रखे, बड़ा नुकसान है। କହୁଥିବା ବାବାଙ୍କୁ ଭଲ ପାଉଛୁ, କିନ୍ତୁ ତାଙ୍କ ଡାଇରେକ୍ସନରେ ଚାଲିବାନି, ତାଙ୍କ ଶ୍ରୀମତରେ ଚାଲିବାନି, ତାହେଲେ ଆମର ବହୁତ ନୁକସାନ ହେବ। ଏଇଟା ଆମେ ସବୁବେଳେ ମନେ ରଖିବା। बाबा ने जो मर्यादाएं बताई है, उन पर चलने से बड़ी शक्ति मिलती है। जो ବି ମର୍ଯ୍ୟାଦା ବାବା ଆମ ପାଇଁ ରଖିଛନ୍ତି, ନିୟମାବଳୀ, ଆତ୍ମାକୁ ଶକ୍ତିଶାଳୀ କରିବା ପାଇଁ। ତେଣୁ ଯେତେ ଆମେ ବାବାଙ୍କର ନିୟମ ମର୍ଯ୍ୟାଦାରେ ଚାଲିବା, ଶ୍ରୀମତରେ ଚାଲିବା, ଆମେ ଆତ୍ମା ସେତେ ଅଧିକ ଶକ୍ତିଶାଳୀ ହେଇପାରିବା। अमृत वेले से रात्रि तक नियम बनाकर दिए। କ'ଣ ନିୟମ, କ'ଣ ମର୍ଯ୍ୟାଦା ବାବା ଟାଇମ୍ ଟେବୁଲ୍ ବନେଇକିରି ଆମକୁ ଦେଇଛନ୍ତି। କେତେବେଳେ ଉଠିବା, କେତେବେଳେ ମୁରଲି ଶୁଣିବା, କେତେବେଳେ ଖାଇବା, କେମିତି ରୋଷେଇ କରିବା, କେମିତି ଚାଲିବା, କେମିତି କହିବା, କେମିତି ହସିବା, କେମିତି ଶୋଇବା, କେମିତି ଲୋକଙ୍କ ସହିତ ମିଶିବା, ସକାଳୁ ରାତି ଯାଏଁ ପ୍ରତ୍ୟେକ ମୁହୂର୍ତ୍ତରେ କେଉଁ ପ୍ରକାର ମାନସିକ ସ୍ଥିତିରେ ରହିକି ଆମେ କର୍ମ କରିବା, ସାରା ଦିନ ପାଇଁ ବାବା ଆମକୁ ନିୟମ ମର୍ଯ୍ୟାଦା ଦେଇଛନ୍ତି। तुम्ही से खाऊं, तुम्ही से सुनूं, बाबा को सब पता है, क्या बताऊं। बाबा इशारा करेंगे, तुम सोचो मत, हो जाएगा। କହୁଛୁ ନା ବାବା, ମୁଁ ତୁମ ସହିତ ଖାଇବି, ତୁମଠୁ ହିଁ ଶୁଣିବି, ତୁମ ସହିତ ରହିବି। ତ ବାବାଙ୍କୁ ତ ଆମେ କହୁଛୁ, ଆଉ ବାବା ମଧ୍ୟ ଜାଣୁଛନ୍ତି, ବାବା ଇଶାରା ମଧ୍ୟ ଦେଉଛନ୍ତି। ବାବା କ'ଣ କହୁଛନ୍ତି? ତୁମେ କିଛି ଭାବନି, ବାସ୍ ମୁଁ କହିଲା ଅନୁସାରେ କର, ତୁମର ସବୁ କାମ ହେଇଯିବ। तन से हो, धन से हो, संबंध से हो, करा देते हैं, मेरे को थोड़े ही करना है। ବାବା କହିଲା ପରି ଯଦି ଆମେ ଚାଲିବା ଶ୍ରୀମତରେ, ଡାଇରେକ୍ସନରେ, ଶରୀର ଦ୍ୱାରା ହଉ, ମନ ଦ୍ୱାରା ହଉ, ଧନ ଦ୍ୱାରା ହଉ, ବାବା କରାଉଛନ୍ତି। ଏଇଟା 100% ଗ୍ୟାରେଣ୍ଟି। ବାସ୍, ଯିଏ ବାବାର ଶ୍ରୀମତରେ ଚାଲିଲା, ତାକୁ କିଛି କରିବାକୁ ପଡ଼ୁନି, ବାବା ସବୁ କରାଉଛନ୍ତି। इसमें भाव विश्व किशोर ନମ୍ବର 1 थे। ଭାଉ ବିଶ୍ୱ କିଶୋର ବ୍ରହ୍ମା ବାବା ଥିବା ସମୟରେ ବାବା ଯେମିତି ନିଜର ତନ୍ମନ ଧନ ସବୁ ଯଜ୍ଞରେ ସଫଳ କରିଥିଲେ, ବିଶ୍ୱକିଶୋର ଭାଉ ମଧ୍ୟ ସେ ନିଜର ସବୁକିଛି ବାବାଙ୍କ ଯଜ୍ଞରେ ବାବାଙ୍କୁ ଦେଖି ସଫଳ କରିଥିଲେ। ବାବା କହିଲେ ସେ ନମ୍ବର 1 ଥିଲେ। कभी नहीं कहा मैंने किया। ବିଶ୍ୱକିଶୋର ଭାଉ ହଁ କେବେ ମଧ୍ୟ କହିନଥିଲେ ଯେ ମୁଁ କରୁଛି। ସବୁବେଳେ କ'ଣ କହୁଥିଲେ? ବାସ୍, ବାବା କରାଉଛନ୍ତି, ମୁଁ ନିମିତ୍ତ ମାତ୍ର। तुम्ही संग रहूं, तुम्ही संग खाऊं, इसका सुख बहुत है, कोई क्वेश्चन नहीं। ବାବା ସହିତ ଖାଇବା, ବାବା ସହିତ ରହିବା, ପ୍ରତି ମୁହୂର୍ତ୍ତରେ, ପ୍ରତି ସଂକଳ୍ପରେ, ପ୍ରତି ନିଶ୍ୱାସରେ ବାବାଙ୍କ ଡାଇରେକ୍ସନରେ ଯଦି ଚାଲିବା, ସେ ଯେଉଁ ସୁଖ, ସେଥିରେ କିଛି ପ୍ରଶ୍ନ ହିଁ ଉଠୁନି ଯେ କେମିତି ରହିବୁ, କେମିତି ଚାଲିବୁ, କେମିତି ଜୀବନ ବ୍ୟତୀତ ହେବ। ସେଥିରେ ସୁଖ ହିଁ ସୁଖ ଅଛି। थोड़ा याद की गहराई में जाएंगे तो ना कोई मित्र, ना कोई संबंधी।
କେତେ ଲୋକ ଆମ ମନେ ପଡ଼ୁଛନ୍ତି ସାରା ଦିନ। ଯଦି ଆମେ ଟିକେ ଜ୍ଞାନ ଯୋଗର ଗଭୀରତା ଯିବା ନା, ନା କିଏ ଭାଇ, ନା କିଏ ଭଉଣୀ, ନା କିଏ ମିତ୍ର, ନା କିଏ ସମ୍ବନ୍ଧୀ, କେହି ଆମ ଆବଶ୍ୟକ ହିଁ ପଡ଼େନି, କେହି ଆମ ମନେ ହିଁ ପଡ଼ିବେନି। କାହିଁକିନା ବାବାଙ୍କର ପ୍ୟାର ଏତେ ଗଭୀର, ବାବାଙ୍କର ପ୍ୟାର ଏତେ ଭରପୁର କରିଦେଉଛି, ମନକୁ ଏତେ ସନ୍ତୁଷ୍ଟ କରିଦେଉଛି, ଖୁସି କରିଦେଉଛି, ଆଉ କେହି ମଧ୍ୟ ଆମକୁ କେବେ ହେଲେ ମନେ ହିଁ ପଡ଼ିବେନି। इतना प्यार करेगा कौन? ବାବା ଯେଉଁ ଭରପୁର କରିଦେଉଛନ୍ତି, ବାବାଙ୍କୁ ୟାଦ କଲେ, ବାବାଙ୍କୁ ପ୍ୟାର କଲେ, ଏତେ ପ୍ୟାର କେବେ କୌଣସି ଶରୀରଧାରୀ ଦେଇପାରିବନି, କରିପାରିବନି। संगम युग पर परमात्मा का जिसने प्यार पाया है, वो सारे कल्प में बहुत काम आया है। ସଙ୍ଗମ ଯୁଗରେ ଗୋଟେ ଥର ଯେ ପ୍ରଭୁ ପ୍ୟାରର, ଭଗବାନଙ୍କର ସ୍ନେହର ଅନୁଭବ କରିଛି, ସାରା କଳ୍ପ ତାକୁ ସେଇ ସ୍ନେହ ହିଁ ଆଗକୁ ବଢ଼େଇ ନେଇଛି, ସେ ସ୍ନେହ ହିଁ ସାରା କଳ୍ପ ତାକୁ କାମରେ ଆସିଛି। सारे कल्प में किसी मनुष्य आत्मा के प्यार की इच्छा नहीं होगी। ତାର ପ୍ରମାଣ କ'ଣ ନା, ସେ ଆତ୍ମା ସାରା କଳ୍ପରେ କୌଣସି ମଣିଷ ପାଖରୁ ସ୍ନେହର ଇଚ୍ଛା ରଖିବନି, ସ୍ନେହର ଲାଳସା ରଖିବନି। ऐसा अनुभव करो तो आपके अनुभव की शक्ति औरों को मिले। ନିଜେ ଯଦି ଏମିତି ଅନୁଭବ କରିବା, ବାବାକୁ ଯିଏ ପ୍ୟାର କରୁଛି ତାକୁ କାହାଠୁ ବି ପ୍ୟାର ଆବଶ୍ୟକ ନାହିଁ। ନିଜେ ଯଦି ଅନୁଭବ କରିବା, ତାହେଲେ ଏ ଅନୁଭବର ଶକ୍ତି ଦ୍ୱାରା ଅନ୍ୟକୁ ମଧ୍ୟ ଆମେ ଏଇଟା ଅନୁଭବ କରେଇପାରିବା। ଅନେକ ଭାଇ ଭଉଣୀ ନିଜ ନିଜର ଅନୁଭବ ସେୟାର କରୁଛନ୍ତି। ଗୋଟେ ମାତା ଥିଲେ, ସେ ମାତା ସବୁଦିନ ଆଶ୍ରମକୁ ଯିବାର, ଭଣ୍ଡାରରେ ଟଙ୍କାଟି, 2 ଟଙ୍କା, 5 ଟଙ୍କା, 10 ଟଙ୍କା ପକାଇଦେବେ, ଚୁପଚାପ କ୍ଲାସ୍ରେ ପଛରେ ବସି କ୍ଲାସ୍ ସରିଲେ ଭଣ୍ଡାରେ ପକାଇ ଦେଉଥିବେ, ପଳାଉଥିବେ। ଏମିତି କେତେ ଦିନ ପରେ, 2-3 ମାସ ଏମିତି ହେଲା ପରେ ଗୋଟେ ଯିଏ ଭଉଣୀ ସେଇଠି ଇନଚାର୍ଜ ଅଛନ୍ତି କହିଲେ, ମାତାଜୀ ରୁହ। ସେ କ'ଣ ଡରିଗଲେ କ'ଣ, ମୋତେ ପକେଇଲା ବେଳୁ ମନା କରୁଛନ୍ତି, ଭଣ୍ଡାରେ ରୁହ ବୋଲି କହୁଛନ୍ତି। ମାତାଜୀ, ଆଉ ତୁମେ ସବୁଦିନ ଆସ, ଚୁପଚାପ ଶୁଣୁଛ କ୍ଲାସ୍, କାହା ସହିତ କିଛି କଥା ହଉନ, ଭଣ୍ଡାରେ ପକାଇ ଦେଉଛ, ପଳଉଛ। ତ ମାତାଜୀ କହିଲେ, ମୋର ଆଉ କିଏ ଅଛି, ମୋର ତ କିଛି ନାହିଁ ନା। କ'ଣ ହେଲା ମାତାଜୀ ପଚାରିବାରୁ କହିଲେ, ମୁଁ ମୋର 15 ବର୍ଷରେ ବାହା ହେଇଗଲା, ମୁଁ ମୋ ସ୍ୱାମୀ ସହିତ ଗାଁରୁ ସହରକୁ ପଳେଇ ଆସିଲି। ମାତ୍ର ମୋ ସ୍ୱାମୀ ତ ମଦ ପିଅନ୍ତି, ହେଲେ ମୋର ଗୋଟେ ପୁଅଟି ଥିଲା ଅନିଲ, ସେ ବହୁତ ଭଲ ପାଠ ପଢ଼େ, ବହୁତ ହୋସିଆର, ସେ ମନ ଦେଇକି ପାଠ ପଢ଼ା। ସବୁବେଳେ କୁହେ, ମା ମୁଁ ବଡ଼ ହେଲେ ନା ତୋର ସବୁ ଇଚ୍ଛା ପୂରଣ କରି, ଏ ଗରିବ ଆମର ଦୂର ହେଇଯିବ। 10th class ପଢ଼ୁଥିଲା, ସ୍କୁଲ ଯାଉଥିଲା, ବାସ୍ ସେ ରୋଡ଼ରୁ ଏ ରୋଡ଼କୁ ପାର କରି ଆସିଲା ବେଳକୁ ଆକ୍ସିଡେଣ୍ଟ ହେଇଗଲା, ମୋ ପୁଅ ମରିଗଲା। ତ ସମସ୍ତେ ଦୁଃଖ କଲେ, ଭାଇ ଭଉଣୀମାନେ ବସି ଶୁଣୁଥିଲେ। ତାପରେ କହିଲେ, ମୋ ସ୍ୱାମୀ ତ ମଦ ପିଉଥିଲା, ମୋ ପୁଅ ଯେତେବେଳେ ମରିଲା, ତୁ ତ ଅଭାଗୀ, ତୋ ଲାଗିଆ ମୋ ପୁଅ ମରିଗଲା ଭାବିକିରି ମୋତେ ସବୁବେଳେ ବାଡ଼େଇବାର। ତାପରେ ପରେ ତାଙ୍କର କିଡ଼ନୀ ଖରାପ ହେଲା, ତା 2 ବର୍ଷ ପରେ ସିଏ ବି ମରିଗଲେ, ଏବେ ତାର ସ୍ୱାମୀ ବି ମରିଗଲେ। ମୁଁ ଏବେ ଏକା। ମୁଁ ଥରେ ଏମିତି ମୁଁ ଖାଲି ଲୋକଙ୍କ ଘରେ ଝାଡ଼ୁ ପୋଛା କରୁଛି, ବର୍ତ୍ତନ ମାଜୁଛି, ପେଟ ପୋଷୁଛି, ପେଟକୁ ତ ପୋଷିବାକୁ ପଡ଼ିବ, କ'ଣ କରି। ଥରେ ଜଣଙ୍କର ଏମିତି ଘର ଝାଟଉଛି, ମୋବାଇଲ ଟିଭିରେ ମୁଁ ଦେଖିଲି କ'ଣ ନା, ତ ଆମେ ସମସ୍ତେ, ତମେ ସମସ୍ତେ ଗୋଟେ ଗୋଟେ ଆତ୍ମା, ଆଉ ତମ ସମସ୍ତେ ଆତ୍ମା, ତମ ସମସ୍ତଙ୍କର ବାବା ହେଉଛନ୍ତି ପରମାତ୍ମା। ମୁଁ ତମେ କେବେ ମଧ୍ୟ ନିଜକୁ ଏକା ଭାବନି, ମୁଁ ସବୁବେଳେ ତମ ସାଥିରେ ଅଛି। ମୁଁ ଭାବୁଥିଲି ମୋର କିଏ ହେଲେ ନାଇଁ ହେଲିରି। ମୁଁ ଯେତେବେଳେ ଟିଭିରେ ଏଇଟା ଶୁଣିଲି, ଆମେ ସମସ୍ତେ ଆତ୍ମା, ଆମର ଜଣେ ଅଛନ୍ତି, ମୁଁ ତ କିଏ ନାଇଁ ହେଲି ଭାବୁଥିଲି। ତାପରେ ମୁଁ ଆଶ୍ରମକୁ ଆସିବାର ଆରମ୍ଭ କଲି। ଆସିଲି, ମୁଁ ଡାଇରେକ୍ଟ ମୁରଲୀ କ୍ଲାସ୍ରେ ବସିଲି। ମୁରଲୀ କ୍ଲାସ୍ ଯେତେବେଳେ ଶୁଣିଲି, ମୋ ହାର୍ଟ କେତେ ଭଲ ଲାଗିଲା। ବାବା ମୋତେ ହିଁ ସବୁ କହୁଛନ୍ତି, ମୋର ବାବା ଅଛନ୍ତି, ଭଗବାନ ଅଛନ୍ତି, ମୋ କଥା ଶୁଣୁଛନ୍ତି, ମୋତେ ବହୁତ ଭଲ ଲାଗେ। ହେଲେ ମୁଁ ତ ନେବା ପାଇଁ କିଏ ନାହିଁ ମୋର, ମୁଁ ତ ଦେବା ପାଇଁ ରହିଲି, ହେଲେ ମୁଁ କାହାକୁ ଦେବି? ସେଥିପାଇଁ ମୁଁ ସବୁଦିନ ବାବାଙ୍କ ଭଣ୍ଡାରେ ପକାଉଛି। କାହିଁକି ନା, ମାତାଜୀ ତମେ ତ ନିଜେ କଷ୍ଟ ପଡ଼ି କରୁଛ, ତମେ କାହିଁକି ଏତେ ପକାଉଛ, ତମର ତ ନାହିଁ। ନା, ମୋ ପୁଅ ନାହିଁ କି ଟିକେ ଟିକେ ଜମା କରିକି ତାର ଡବାରେ ରଖିଥିଲା, ମୋର ତ ପୁଅ ନାହିଁ, ମୁଁ କାହା ପାଇଁ ରଖିବି? ମୋତେ ନା ଆଶ୍ରମକୁ ଆସିଲେ ମୋର ପରିବାର ଭଳିଆ ଲାଗୁଛି। ଭଲେ ଏତେ ବଡ଼ ଆଶ୍ରମରେ ମୋର 5 ଟଙ୍କା 10 ଟଙ୍କା କିଛି କାମକୁ ନାହିଁ, ମୁଁ ଜାଣିଛି, କିନ୍ତୁ ମୋତେ ଭଣ୍ଡାରେ ପକାଇଲେ ବହୁତ ଖୁସି ଲାଗୁଛି, ମୋତେ ଗୋଟେ ଆନନ୍ଦ ଲାଗୁଛି, ସେଥିପାଇଁ ମୁଁ ଏଇଠି ପକାଉଛି। ଆଉ ମୁଁ ଯାହା କାମ କରୁଛି ତାପରେ ଯେତିକି ବଞ୍ଚି ଆଣି ପକାଉଛି। ଆଉ ଥରେ ଗୋଟେ ଦିନ 3000 ଟଙ୍କା ଆଣିରି ଭଉଣୀଙ୍କ ହାତକୁ ଦେଲେ। କହିଲେ, ମାତାଜୀ ତମେ କାହିଁ ଦେଉଛ, ତମର କିଛି ନାହିଁ, କଷ୍ଟ ପଡ଼ି ବଞ୍ଚୁଛ। ନା, ମୁଁ ଚାହୁଁଛି ମୋର ତ କିଏ ନାହିଁ ନା, ମୋର ଯାହା ଅଛି ମୋର ଭଗବାନଙ୍କ କାମରେ ଲାଗୁ। ତ ସେଇଠୁ ଭଉଣୀ କ'ଣ କଲେ, ଗୋଟେ ପ୍ଲେଟ୍ କରିଦେଲେ ଚେୟାର। ସେ କହିଲେ, ମାତାଜୀ କହିଲେ, ତମେ ଏଇଠି ଆଶ୍ରମର ଚେୟାର ଯାହା ଭାଙ୍ଗି ଯାଇଛି ନା ଦିଦି, ମୁଁ ଚାହୁଁଛି ଏ ପଇସାରେ ଚେୟାର ଆଣନ୍ତୁ, ସମସ୍ତେ ବସନ୍ତୁ।
ତ ଚେର ଅଣା ହେଲା ଆଉ ତା ଉପରେ ନେମ୍ ପ୍ଲେଟ୍ ଲେଖା ହେଲା ସେ ମାତାଙ୍କର। ତ ସେ ବହୁତ ଖୁସି ହେଲେ। ମାନେ ମୁଁ କହିବାର ଉଦ୍ଦେଶ୍ୟ, ଏମିତି ବହୁତ ମାତାମାନେ, ଭାଇମାନେ, ଭଉଣୀମାନେ ବହୁତ କଷ୍ଟରେ, ଦୁଃଖରେ, ଅଶାନ୍ତିରେ ଥାଉଛନ୍ତି, କାଉ ନା କାଉ ଗୋଟେ ସାହାରା ଖୋଜୁଥାଉଛନ୍ତି। କିନ୍ତୁ ମଣିଷଠୁ ତ ଧୋକା ହିଁ ମିଳୁଛି। କାହିଁକି ନା ସୁଖ ଥିଲାବେଳୁ ତ ମଣିଷ ସାହାରା ଦେଉଛି। ସାହାରା କ'ଣ, ତାକୁ ତ ସାହାରା ଦରକାର। କିନ୍ତୁ ଯେତେବେଳେ ଦୁଃଖ ଆସୁଛି ନା, କିଏ କାହାଠୁ କେତେବେଳେ ଦୂରେଇ ଯାଉଛି କାହାର କିଛି ଠିକଣା ନାହିଁ। ସେଥିପାଇଁ ମନର ଦୁଃଖ କିଏ କାହାକୁ କହିପାରୁନାହାନ୍ତି। ସେତେବେଳେ ସେମାନେ ବାବାଙ୍କର ଘର ଖୋଜୁଛନ୍ତି, ସାହାରା ଖୋଜୁଛନ୍ତି, ଆଉ ବାବା ଘରକୁ ଆସୁଛନ୍ତି। ଆଉ ବାବାଙ୍କୁ ଯେତେବେଳେ ହୃଦୟର କିଛି ନାହିଁ, ଖାଲି ବାବା ଘରେ ବାବାଙ୍କର ଯେଉଁ ମେଡ଼ିଟେସନ୍ ରୁମ୍ ଅଛି, ସେ ମେଡ଼ିଟେସନ୍ ରୁମ୍ରେ ଯୋଗ କମରାରେ ମଧ୍ୟ 5 ମିନିଟ୍ ବସି ପଳେଇଲେ ସେମାନେ ବହୁତ ରିଲାକ୍ସ ଫିଲ୍ କରୁଛନ୍ତି, ବହୁତ ହାଲକା ଅନୁଭବ କରୁଛନ୍ତି, ଶାନ୍ତି ଲାଗୁଛି ସେମାନଙ୍କୁ। ସେଇଥିପାଇଁ ଯିଏ ଅନୁଭବ କରୁଛେ ସଙ୍ଗମ ଯୁଗରେ ପରମାତ୍ମାଙ୍କର ସ୍ନେହ, ସେ ଶକ୍ତିଟାକୁ ସେ ନିଶ୍ଚୟ ଅନ୍ୟକୁ ଅନୁଭବ କରାଉଛନ୍ତି। अरे कान खोल कर भगवान की बातें सुनना, दिल में समाना और जीवन यात्रा का एक एक मिनट सफल करना, भगवान इसमें खुश है। ଯଦି ଆମେ କାନ ଖୋଲିକିରି ବାବାଙ୍କର ଗୋଟେ ଗୋଟେ କଥା ଶୁଣିବା, ତାକୁ ହୃଦୟରେ ସମେଇବା ଏବଂ ଜୀବନ ଯାତ୍ରାର ଗୋଟେ ଗୋଟେ ମିନିଟ୍ ଯଦି ସଫଳ କରିବା, ତାହେଲେ ଭଗବାନ ଆମ ଉପରେ ଖୁସି ହେବେ। ଦେଖ, ଗୋଟେ ଭଉଣୀ, ତାଙ୍କର ସ୍ୱାମୀ ତାଙ୍କୁ ମଦ ପିଇକିରି ଘରୁ ବାଡ଼େଇକିରି ଘରୁ ବାହାର କରିଦେଲେ। ଅଧରାତିରେ ତାକୁ ଘରୁ ବାହାର କରିଦେଲେ। ସେ ରେଲୱେ ଷ୍ଟେସନ ଗଲା। ସେଇଠି ଗୋଟେ ମାତାଜୀ କହିଲେ, କୁଆଡ଼େ ଯାଉଛ ଏତେ ରାତିରେ? ସେ ମାତାଜୀଙ୍କୁ ବାବା ଯେମିତି ଟଚିଂ କରେ, ଏବେ ରେଲୱେ ଷ୍ଟେସନ ଯେଉଁ ସିଏ ସେତେବେଳୁ ଗଲାଠୁ ଏ ଭଉଣୀଟା ସିଆଡ଼େ ଯାଉଛନ୍ତି। ତମେ ଷ୍ଟେସନ ଯାଇ କୁଆଡ଼େ ଯିବ? ନା ଦିଲ୍ଲୀ ଯିବି। ଦିଲ୍ଲୀରେ କାହା ଘରୁ? ନା ମୋ ରିଲେଟିଭ୍ ଘରେ। ରିଲେଟିଭ୍ କ'ଣ ତ ସବୁଦିନ ତୁମକୁ ରଖିଥିବେ ପାଖରେ? କହିକି ମୁଁ ସେ ମାତା ଯେତେବେଳେ ତାଙ୍କୁ ସେ ଭଉଣୀଟାକୁ ବୁଝେଇକି ଆଣିଲେ, ସେ ଭଉଣୀ ଏବେ ରାତି ହେଲେ ସେ ଜ୍ଞାନ ଶୁଣୁଛନ୍ତି, ଯୋଗ କରୁଛନ୍ତି। ରାତି ହେଲେ ତାଙ୍କୁ ଲାଗୁଛି କିଏ ଗୋଟେ ଯାଉଛି, ଟ୍ରେନରେ ଯିବାକୁ ଯାଉଛି, ନିଜ ଜୀବନକୁ ଖରାପ କରିଦେଉଛି, ନଷ୍ଟ କରିଦେଉଛି। ତ ସେ କେତେ ନା ଏମିତି ରାତିରେ ଅନେକ ମାତାମାନଙ୍କୁ ଉଦ୍ଧାର କରି ଆଣିଛନ୍ତି। ସେମିତି ଗୋଟେ ଭଉଣୀଙ୍କ ଚେହେରାରେ ଜଣେ ଏସିଡ଼୍ ପକେଇଦେଲା। ଏସିଡ଼୍ ପକେଇଲା ବେଳକୁ 2 ବର୍ଷ ଯାଏଁ ସେ ରୁମ୍ରେ ଲୁଚିକିରି ରହିଲା। ତା ମୁହଁ ଦେଖିଲେ ସମସ୍ତେ ଭୂତ ଭୂତ ବୋଲି ଡରିବାର, ତା ବାପା ମା ମଧ୍ୟ ତାପରେ ରାଗିବାର। ସେ ଭାବିବାର ମୁଁ ଭୁଲ କ'ଣ କରୁଛି, ସମସ୍ତେ ମୋତେ ଆଗ ବିରକ୍ତ ହେଉଛନ୍ତି, ହେଲେ ମରିପାରୁନି, ବଞ୍ଚିପାରୁନି। କିନ୍ତୁ ତାଙ୍କ ଘରୁ ଯେତେବେଳେ ଗୋଟେ ଭଉଣୀ ଯାଇ ତାଙ୍କୁ ଜ୍ଞାନ ଶୁଣେଇଲେ, ସେ ଆତ୍ମଜ୍ଞାନ ପାଇଲେ। ସେ ମିରରଟା ଘୋଡ଼େଇକି ରଖିଥିଲେ, କେବେ ଦର୍ପଣ ଦେଖିନେଲିରି। ତାପରେ ସିଏ ଯେତେବେଳେ ଜ୍ଞାନ ପାଇଲେ, ଆତ୍ମଜ୍ଞାନ, ସେ ମିରର ଉପରୁ କପଡ଼ାଟା ହଟେଇ ଦେଲେ, ତାଙ୍କ ନିଜ ଚେହେରା ଦର୍ପଣରେ ଦେଖିଲେ। ଏବେ ସିଏ ତାଙ୍କ ଏରିଆରେ ଯେତିକି ଏ ପ୍ରକାର ଏସିଡ଼୍ ପକେଇକି ଘଟଣା ଘଟୁଛି, ସେମିତିଆ ଝିଅମାନଙ୍କୁ ଯାଇକିରି ଜ୍ଞାନ ଶୁଣାଉଛନ୍ତି, ବାବାଙ୍କର କରୁଛନ୍ତି। ମୁଁ କହିବାର ତାତ୍ପର୍ଯ୍ୟ ଯେ ଯେଉଁ ଦୁଃଖରେ କ୍ରସ୍ କରିକିରି ଭଗବାନଙ୍କୁ ପାଇଛି, ସେ ସେଇମାନଙ୍କ ସେଇ ପ୍ରକାର ଆତ୍ମାମାନଙ୍କୁ, ସେ ଯେଉଁ ରାସ୍ତାରେ ଦୁଃଖ ପାଇଛି, ସେଇ ରାସ୍ତାରେ ଯେଉଁ ଯେଉଁ ଆତ୍ମାମାନେ ଦୁଃଖ ପାଉଛନ୍ତି, ସେମାନଙ୍କୁ ସେ ଉଦ୍ଧାର କରିବା ପାଇଁ ଗୋଟେ ଶକ୍ତି ସ୍ୱରୂପ ହେଇଯାଉଛି। ତେଣୁ ବାବା କ'ଣ କହୁଛନ୍ତି? ଭଗବାନଙ୍କର ପ୍ରତ୍ୟେକ କଥାକୁ ଶୁଣିବା, ହୃଦୟରେ ସମେଇବା ଆଉ ଜୀବନଯାତ୍ରାର ଗୋଟେ ଗୋଟେ ମିନିଟ୍କୁ ସଫଳ କରିବା, ଏଥିରେ ହିଁ ଭଗବାନ ଖୁସି ହେବେ। समय को सफल करो जिससे आपको देख और भी सीख जाएं। ଆମେ ଯଦି ଆମର ଜୀବନକୁ, ଆମର ସମୟକୁ ସଫଳ କରିବା, ଆମକୁ ଦେଖି ଅନ୍ୟମାନେ ମଧ୍ୟ ଜୀବନକୁ ସଫଳ କେମିତି କରିବା ଶିଖିଯିବେ। बाबा ने सेवा करने के लिए सारी विश्व हाथ में दी है। हर एक को परमात्मा से मिले हुए खजाने दिलाने में साथी बनो। ସାରା ବିଶ୍ୱର ସେବା କରିବା ପାଇଁ ବାବା ଆମକୁ ଯେମିତି ଦେଇଛନ୍ତି ଦାୟିତ୍ୱ, ସାରା ବିଶ୍ୱ ଆମ ହାତରେ ଦେଇ ଦେଇଛନ୍ତି। ତେଣୁ ପ୍ରତ୍ୟେକଙ୍କୁ ପରମାତ୍ମାଙ୍କ ସହିତ ମିଶେଇକି ପରମାତ୍ମାଙ୍କ ଖଜଣା ଦେବାରେ ସାଥୀ ହେବା ସମସ୍ତଙ୍କର। सच्ची दिल से, वृत्ति से, दृष्टि से साथी बनो। ସମସ୍ତଙ୍କୁ ସଚ୍ଚା ହୃଦୟରେ, ଭଲ ଦୃଷ୍ଟିରେ, ଭଲ ଭାବନାରେ ଅନ୍ୟମାନଙ୍କର ସାଥୀ ହେଇକରି ସେମାନଙ୍କୁ ପରମାତ୍ମାଙ୍କ ସହିତ ମିଶେଇବା। अभी समय है सफल करने और कराने का। ସଙ୍ଗମ ଯୁଗ ସମୟ ମିଳିଛି ନିଜର ସମୟକୁ ସଫଳ କରିବା ସହିତ ଅନ୍ୟ ଆତ୍ମାମାନଙ୍କର ଜୀବନକୁ ମଧ୍ୟ ସଫଳ କରିବା ପାଇଁ। भगवान जिसमें खुश है, मुझे वही करने का है। ମୁଁ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ? ଯେଉଁ କର୍ମ କଲେ ଭଗବାନ ଖୁସି ହେଉଛନ୍ତି, ମୋତେ ସେହି କର୍ମ ହିଁ କରିବାର ଅଛି। वो हमारे कारण ही सृष्टि पर आते, हमको ऊंचा पावन बनाने के लिए। କାହିଁକି ଭଗବାନ ଆମ ପାଇଁ ଆସିଛନ୍ତି? ଆମକୁ ଉଚ୍ଚ କରିବା ପାଇଁ, ଆମକୁ ଶ୍ରେଷ୍ଠ କରିବା ପାଇଁ, ଆମକୁ ପବିତ୍ର କରିବା ପାଇଁ। ऐसे बाबा को क्यों ना याद करें, ଯିଏ ଖାଲି ଆମ ପାଇଁ ହିଁ ଆସନ୍ତି। ସଦା ପବିତ୍ର ପରମାତ୍ମା, ପରମ ପବିତ୍ର ପରମାତ୍ମା, ପତିତ ପାବନ ପରମାତ୍ମା ଆମ ପତିତ ଆତ୍ମାମାନଙ୍କୁ ପବିତ୍ର କରିବା ପାଇଁ ଆସନ୍ତି। ତ ତାଙ୍କ କଥା ଆମେ କାହିଁକି ନ ଶୁଣିବା? ତାଙ୍କର ଟିକେ ବି ଏଥିରେ ସ୍ୱାର୍ଥ ନାହିଁ, ସେ କେବଳ ଆମ ପାଇଁ ହିଁ କରୁଛନ୍ତି। ତ କାହିଁକି ଆମେ ତାଙ୍କ କଥା ନ ଶୁଣିବା? कुछ मिला तो कहेंगे ना, आओ आओ, ଯାହାକୁ ଯେଉଁଠୁ ମିଳୁଛି ସେ କହିବ ନା, ମୁଁ କଲି ଗୋଟେ ଜାଗାରେ, ମୁଁ ବହୁତ ସୁନ୍ଦର ସିନେରୀ ଦେଖିଲି, ମୁଁ କହିବି ନା ଏଠି ସୁନ୍ଦର ସିନେରୀ ଅଛି, ଯାଅ ଦେଖିବ। ଗୋଟେ ହୋଟେଲକୁ ଗଲି, ମୁଁ ଖାଇଲି, ବଢ଼ିଆ ଜିନିଷ ଅଛି, ଭଲ ରେଟ୍ରେ ମିଳୁଛି, ଅନ୍ୟମାନଙ୍କୁ କହିବି ନା ଏ ହୋଟେଲଟା ବହୁତ ବଢ଼ିଆ। ମୁଁ କେଉଁ ମାର୍କେଟକୁ ଗଲି, କେଉଁଠି ଭଲ ରେଟ୍ରେ ଜିନିଷ ପାଇଲି, ମୁଁ ଅନ୍ୟମାନଙ୍କୁ କହି ନା ଏ ମାର୍କେଟରେ ଏ ଦୋକାନରେ ଭଲ ରେଟ୍ରେ ଜିନିଷ ମିଳୁଛି। ତ ଯଦି ମୁଁ ଭଗବାନଙ୍କ ପାଖରୁ ଏତେ ନିସ୍ୱାର୍ଥ ସ୍ନେହ ପାଉଛି, ଅନୁଭବ କରୁଛି, ତ କାହିଁକି ନ କହେ ଆମେ କାହାକୁ? ସେମାନଙ୍କୁ ମଧ୍ୟ ତ ଅଧିକାରୀ କରିବା ନା ପରମାତ୍ମାଙ୍କ ସ୍ନେହର। तो ऐसे बाबा को क्यों ना याद करे? खुशी में प्यार करते हैं, कहाँ से खुशी नहीं मिलेगी तो प्यार करेंगे क्या? ଖୁସିରେ ଜଣେ ଆମେ ବାବାଙ୍କୁ ଭଲ ପାଉଛୁ, ଯଦି ଗୋଟେ ପ୍ୟାର ମିଳିବନି କି ଖୁସିରେ, ମାନେ ଯଦି खुशी नहीं मिलेगी तो प्यार करेंगे क्या? କେଉଁଠି ଯଦି ଖୁସି ନ ମିଳିବ ତେବେ କିଏ କାହାକୁ ଭଲ ପାଇବ କି କ'ଣ? ଯେଉଁଠି ଖୁସି ମିଳୁଛି ସେଇଠି ଆମେ ଭଲ ପାଉଛୁ ନା। कुछ मिला तो कहेंगे ना आओ आओ। सब मनुष्य झूठ से थके हुए हैं। ଦୁନିଆ ମିଛ ମାୟା, ସମସ୍ତେ ମିଛ ମାୟା ଦୁନିଆରୁ ପୁରା ଥକି ଯାଇଛନ୍ତି ମିଥ୍ୟାବାଦୀରୁ। अभी हम और कुछ ना करें, सिर्फ सच्चे बने बस। ଆମକୁ ଏବେ ଆଉ କିଛି କରିବାର ନାହିଁ, ଆମକୁ ବାବାଙ୍କ ସହିତ ଏବେ ଖାଲି ସଚ୍ଚା ହେବାର ଅଛି। ତ भगवान के काम के बन जाएंगे। ଯଦି ସଚ୍ଚା ହେବା ତାହେଲେ ଭଗବାନଙ୍କ କାମରେ ଆମେ ଆସିଯିବା। ये धुन लगी रहनी चाहिए, सच्चा बनना है, सच्चा बनेंगे तो साथी भी सच्चे बन जाएंगे। ଏ ଧୁନ ଲାଗି ରହିବା ଦରକାର ଯେ ମୋତେ ସଚ୍ଚା ହେବାର ଅଛି। ମୁଁ ଯଦି ସଚ୍ଚା ହେବି, ମୋ ସାଥୀ ମଧ୍ୟ ମୋ ସହିତ ସଚ୍ଚା ହେଇକି ରହିବେ। ଆଚ୍ଛା, ଓମ୍ ଶାନ୍ତି।